ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଅ ଆଉ ଖୁସିରେ ଥାଅ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶାଶ୍ୱତୀ ଓଡ଼ିଆ ବ୍ଲଗ୍ସକୁ। ତ ମୋର ତ ପୁରୁଣା ଚ୍ୟାନେଲ୍ଟା ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ମୋର ଏଇ ନୂଆ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ବନାଉଛି। ତ ଏଇଥିରେ ଆପଣମାନେ ଆମ ମା ପୁଅଙ୍କର ଭିଡ଼ିଓ ଦେଖିପାରିବେ। ଆଉ ତ ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ମୋ ତରଫରୁ ତ ହାପି ରାକ୍ଷୀ ରକ୍ଷାବନ୍ଧନ। ଆଉ ତ ଆଉ କ'ଣ କହିବି ରାକ୍ଷୀ ପୂର୍ଣ୍ଣିମାରେ? ତ ମୁଁ ତ ଆମର ବାହାରେ ରହୁଛି, ଆଉ ତ ମୋ ଭାଇ ପାଖକୁ ତ ରାକ୍ଷୀ ପଠାଇ ଦେଇଛୁ। ତ ସିଏ ତ ବି ବାହାରେ ରହୁଛି ଆଉ ଆମେ ବି ବାହାରେ ରହୁଛୁ। ତ ଘରେ ବି କେହି ନାହାନ୍ତି, ତ ମୁଁ ବି ରାକ୍ଷୀ ବାନ୍ଧି ପାରିଲିନି। ଆଉ ତ ଏଇଠି ଯାହା ଯେମିତି ମୋର ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ତ ଦେଖାଯାଉ କ'ଣ ହେଉଛି। ତ ସେଇଭଳିଆ ସବୁ ଚାଲିଛି ଆମର। ତ ମୋ ଭିଡ଼ିଓ ବନେଇବା ପାଇଁ ବି ଭଲ ଲାଗୁନି, ଆଉ କାହିଁକିନା ମୋର ପୁରୁଣା ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା ଯେହେତୁ, ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଭିଡ଼ିଓ ବି ବନଉନି। କ'ଣ କରିବା? ତ ମୋର ତ ଏବେ ରୋଷେଇ ବସିଛି, ଆଉ ତ ଭାତ ବି ହେଇଗଲାଣି, ଆଉ ତରକାରୀ ତ ବସିଛି। ତ ମୋ ପୁଅ ଏଠି ବଦମାସ ବି ହେଉଛି। ଆଉ ଦେଖନ୍ତୁ, ସିଏ ତାର ତାହା କରିଦେଲୁ, ଆଚ୍ଛା, ତାହା କରିଦେଲୁ। ସେ ଦେଇନାହାନ୍ତି ବାବା, ସେଥିରେ ବି ସେ ଖୁସି। ତ କ'ଣ କରିବା? ତ କେହି ରାକ୍ଷୀ ଦେଇନାହାନ୍ତି, ଆଉ ମୋ ପୁଅ ବି ରାକ୍ଷୀ ବାନ୍ଧିନି। ତ ତାକୁ ଦେଖିବା, ମୁଁ ସଫା କରିଦିଏ, ତାକୁ ଗାଧେଇ ଦିଏ। ଗାଧେଇ ଦେଇକି ତାକୁ ରାକ୍ଷୀ ଗୋଟେ ବାନ୍ଧିଦେବି, ଆଉ କାହିଁକିନା ତାକୁ ଥଣ୍ଡା କାଶ ପ୍ରବଳ ହେଉଛି, ଆଉ ସେଥିପାଇଁ ମୁଁ ତାକୁ ଗାଧେଇନି। ତ ସକାଳେ ଭାବୁଥିଲି ରାକ୍ଷୀ ବାନ୍ଧିବି ବୋଲି, ତ ରାକ୍ଷୀ ମୁଁ ସେଥିପାଇଁ ତାକୁ ବାନ୍ଧିନି। ତାକୁ ଗାଧେଇ ପାଧେଇ ଦେଇକି ତାକୁ ରାକ୍ଷୀ ଗୋଟେ ବାନ୍ଧିନି। ତାପରେ ସେ ତା ହାତରେ ରଖିବନି, ଛିଡ଼େଇକି ଫୋପାଡ଼ି ଦେବ, ସେଥିପାଇଁ ମୁଁ ବାନ୍ଧିନି। ତ ଆଉ ଟିକେ ଯାଉ, ମୋ ରୋଷେଇବାସ ସରୁ, ତାପରେ ମୁଁ ତାକୁ ଗୋଟେ ରାକ୍ଷୀ ବାନ୍ଧିଦେବା। ବାବା ଖୁସି। ତ ଆମ ଚ୍ୟାନେଲକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ଆପଣମାନେ ସବୁବେଳେ ସପୋର୍ଟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ନୋଟିଫିକେସନ୍ର ମାରିକି ଅଲ୍ ମାରିବେ। ତାପରେ ମୋ ଭିଡ଼ିଓ, ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କର ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଏମିତି ମୁଁ ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି, କାହିଁକିନା ତ ସମସ୍ତେ ଏଠି ଗାଁରେ ନା, ମୁଁ ତ ଏଠି ବାହାରେ ରହୁଛି। ତ ସେଥିପାଇଁ ମୁଁ ମୋର ଠାକୁରଙ୍କୁ ହିଁ ରାକ୍ଷୀ ବାନ୍ଧି ଦେଇଛି, ଆଉ ଠାକୁରଙ୍କୁ ରାକ୍ଷୀ ବନ୍ଧା ସରିଯାଇଛି, ମୁଁ ପୂଜା ବି କରିଦେଇଛି। ଦେଖନ୍ତୁ, ମୋ ଠାକୁର ଏଠି ରାକ୍ଷୀ ବାନ୍ଧି ନେଇଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ରାକ୍ଷୀ। ମୁଁ ସମସ୍ତଙ୍କୁ ରାକ୍ଷୀ ବି ଦେଇ ସାରିଛି, ତ ମୋ କାମ ବି ସରିଯାଇଛି। ମୁଁ ଏବେ ରୋଷେଇ କରିବି। ତ ଆଜି ଗୋଟେ ବଡ଼ ଘଟଣା ବି ଘଟିଯାଇଛି, ଆଉ ମୋତେ ଦେଖିଲେ ବି ଆଖିରୁ ନିଆଁ ଖସି ପଡ଼େ, ମାନେ ଯେମିତି ହେଇଥିଲା। ତ ମୁଁ ଦେଖେଇ ପାରିଲିନି, କାହିଁକିନା ମୋର ଫାଷ୍ଟ ମୁଁ ଜାଣିଛି ଭିଡ଼ିଓ ହିଁ କଟିଯାଉଛି, ତ ସେଥିପାଇଁ ମୁଁ ଦେଖେଇ ପାରୁନି। ତ ତାପରେ ବି ମୁଁ ଦେଖେଇ ପାରିଲିନି, କାହିଁକିନା ସେଇଟା ହେଉଛି ବଡ଼ ଦୁଃଖ। ସେ ଆସୁ, ଛାଡ଼ିଦେଇ ତାକୁ ଦେଖେଇବି, ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି ଆଉ ଟିକେ। ତ ସେଥିପାଇଁ ଅପେକ୍ଷା କରନ୍ତୁ ଟିକେ, କାହିଁକିନା ଆଜି ମୋ ପୁଅ ଏତେ ଜୋରରେ ପଡ଼ିଲା ଯେ ପୁରା ଏଇଟା ପୁରା ଫାଟିକି ପୁରା ବ୍ଲଡ଼ ବହୁଛି ଏଇଟା, ଆଉ ପୁରା ବ୍ଲଡ଼ ବହୁଛି। ଆଉ ତାକୁ ମୁଁ ହସ୍ପିଟାଲ ନେଇକି ଯାଇଥିଲି, ଆଉ ତ ଟିକେ କମିଛି ଟିକେ। ତ ସେଥିପାଇଁ ଆସିକି ଠାକୁର ପୂଜା କରିଦେଲି। ଆଉ ଏମିତି ସବୁ ଘଟଣା। ତ କ'ଣ କରିବ ମଣିଷ ଜୀବନ? ଏତେ ଦୁଃଖ, ଏତେ କଷ୍ଟ, ସବୁବେଳେ ବାହାରେ ଆସିକି ରହିଲୁ ମଣିଷ, ଏଇ କଷ୍ଟ ଦୁଃଖ ରହିବୁନି ବୋଲି ଆସି ବାହାରେ ପଡ଼ିଲୁ। ତ ତାପରେ ବି ମଣିଷ ଦୁଃଖ କଷ୍ଟ ସବୁବେଳେ ଲାଗି ରହୁଛି। ପୁଅଟାକୁ ବି ବେଶୀ ତା ଦେହଟା ଖରାପ ହେଉଛି, ତ ସେଥିପାଇଁ ମୁଁ ସବୁବେଳେ ତାକୁ ଜଗି ରଖିକି କରୁଛି, ତଥାପି ସେ ହେଉନି। ତ ତା ଦେହଟା ବି ସବୁବେଳେ ଖରାପ ହେଉଛି। ସେଦିନ ସିନ୍ଦୁର ଖାଇଦେଲା, ଆଉ ସିନ୍ଦୁର ଖାଇଦେଲା ଯେ ତାକୁ ପୁଣି ମେଡ଼ିକାଲ ନେଇ ଯାଇଥିଲି। ତାପରେ ପୁଣି ତାକୁ ହସ୍ପିଟାଲରୁ ନେଇକି ଆସିଲି, ଟିକେ ଭଲ ଥିଲା। ତାପରେ ଆଜି ଆଉ ତ ଏମିତି ସବୁ ଘଟଣା ହେଇଯାଇଛି, କ'ଣ କରିବୁ? ତ ବ୍ଲଡ଼ ଯେ ଏତେ ବ୍ଲଡ଼ ଦେଖିଲେ ଆଖି ସହିପାରିବନି, ଯେତିକି ବ୍ଲଡ଼ ଯାଇଛି। ତ ଗୋଟେ କପଡ଼ା ପୁରା ଭିଜି ଯାଇଛି, ତ ବାହାରେ ହିଁ ପଡ଼ିଗଲା, ଆଉ ବାହାରେ ଏଇଠି ତଳେ ପଡ଼ିଗଲା। ତ ବହୁତ ବଦମାସ ବି ହେଉଛି, ସେଥିପାଇଁ କ'ଣ କରିବା?
ତୁ ମୋ ବାଟ ଠିକଣା ଖରାରେ ଛାଇ, ତୋ ପରି ଭଇଟେ ଆଉ ଜଗତେ ନାହିଁ। ମାରୁ ଯେତେ ଘଡ଼ଘଡ଼ି ଥାଉ ଅନ୍ଧାର, ତୁ ଥିଲେ ସାଥୀ। ତୁ ମୋ ବାଟ ଠିକଣା ଖରାରେ ଛାଇ, ତୋ ପରି ଭଇଟେ ଆଉ ଜଗତେ ନାହିଁ। ମାରୁ ଯେତେ ଘଡ଼ଘଡ଼ି ଥାଉ ଅନ୍ଧାର, ତୁ ଥିଲେ ସାଥୀ।
ହାତ ଟେକିଛୁ ବୋଲି ମୁଁ ହାତ ଯୋଡ଼ିଛି, ମୋ ଦୀନବନ୍ଧୁ, ତୋ କୃପା ସିନ୍ଧୁ, ତୁ ତୋ ପ୍ରେମରେ ବନ୍ଧା ପଡ଼ିଛି, ତୋ ପ୍ରେମରେ ବନ୍ଧା ପଡ଼ିଛି।
ଦେଖନ୍ତୁ, ତ ସକାଳେ ପଡ଼ିକି ତା ଓଠଟା କେମିତି ଫାଟି ଯାଇଛି। ରହ ରହ, ଟାଟା କରିଦେଲି ଟିକେ। ହାଏ।
ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶାଶ୍ୱତୀ ବ୍ଲଗ୍, ଶାଶ୍ୱତୀ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନଙ୍କୁ ଏଥିରେ ସ୍ୱାଗତ କରୁଛି, କାହିଁକିନା ମୋର ପୁରୁଣା ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ଶାଶ୍ୱତୀ ବ୍ଲଗ୍ସ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି। ତ ଏବେ ମୁଁ ଚ୍ୟାନେଲ୍ ନାଁ ଦେଇଛି ଶାଶ୍ୱତୀ ଓଡ଼ିଆ ବ୍ଲଗ୍ସ। ତ ଆପଣମାନଙ୍କୁ ଏଥିରେ ସ୍ୱାଗତ କରୁଛି। ତ ଆମର ମା ପୁଅ ସବୁବେଳେ ଏଥିରେ ଭିଡ଼ିଓ ଆସୁଛି। ତ ଆପଣମାନେ ଏଥିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ମାରନ୍ତୁ, ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ଆପଣମାନେ ସବୁବେଳେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆଜି ମୋ ପୁଅ ସବୁ କ'ଣ କରିଛି, ତା ଅବସ୍ଥା ସେ କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ତା ପାଟିର ଅବସ୍ଥା କ'ଣ ଅଛି। ଆଉ ଟିକେ ଆଁ କଲୁ ବାବା, ଟିକେ ଆଁ ଟିକେ କଲୁ ବାବା, ଟିକେ ଆଁ କର। ଦେଖ, ଆଁ ଟିକେ ଭଲ ନ କଲୁ, ଆଁ ଟିକେ ଆଁ କଲୁ, ଆଁ ଟିକେ କରିଦେ ଭଲ ଆଁ। ତ ଦେଖିପାରୁଥିବେ, ଏଥିରେ କେତେ ସେ ଖଣ୍ଡିଆ ହେଇଯାଇଛି। ଆଉ କ'ଣ କହିବି, ତା ଫୁଲି ତ ଯାଇଛି ଏଇଟା ଦେଖୁ, ହଁ କାଟିବ ତ ଫୁଲି ଯାଇଛି ଏଇଟା କେତେ ସେ ଦେଖୁଥିବେ। ଆଉ ତ କ'ଣ କରିବି, ତ ଆଉ ଗୋଟେ ଆଜିର ଗୋଟେ ଭିଡ଼ିଓ ରହ ଟିକେ ବାବା, ତ ସେ କ'ଣ ହେଉଛି ବର୍ତ୍ତମାନ ଦେଖନ୍ତୁ। ତ ଦେଖ, ତ ଆମର ପାଠ ପଢ଼ି, ପାଠ ପଢ଼ି, ମୋ ପୁଅ ପାଠ ପଢ଼ିବ ଆଜି। ଦେ ଧର, କରିଦ କରିଦ କରିଦ। ହଁ, ଭଲ କଥା। ହଁ, ଦେଖିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ମୋ ପୁଅର ଆଜି ପାଠ ପଢ଼ା ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ଦେ ତାଇ ପଢ଼, ଆଉ ଟିକେ କରିଲୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ତା ପାଠ ପଢ଼ା ଦେଖ। ଖଡ଼ିଟା ଭଲ ନା ଧରୁନୁ। ଧର, ତୋର ଆଜି ପାଠ ପଢ଼ା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଜି ତାର ତା ପାଠ ପଢ଼ା ହେଇଗଲା। ତ ଅ ଲେଖିଦେ ଟିକେ, ଏଠି ଅ ଲେଖ, ଅ ଅ ତ ତ ମାନେ ଅ କ'ଣ ଟିକେ ତା ପାଠ ପଢ଼ା। ତ ସେ ଏମିତି ପାଠ ପଢ଼ୁଛି। ସେ ତ ଏବେ ଛୋଟଟା ଆଉ ଲେଖିନି କିଛି। ଦେଖିଲି, ଟିକେ ବସିକି ପାଠ ପଢ଼ିଦେଲେ ଆମର ଚେଟା ମାରିକି। ହଁ, ହଉ, ସେ ସାଙ୍ଗ ଦେଖିବେ, ତୁ ପାଠ ପଢ଼, ସ୍ଲେଟ୍ ପକା। ହୁଁ ଦେଖେଇଲୁ। ହଁ, ନେ ଲେଖ ଲେଖ। ହଁ, ମୁଁ ଲେଖୁନି, ଦେଖ ତାର ଏମିତି ପାଠ। ରାକ୍ଷୀ ପୂର୍ଣ୍ଣିମାରେ ଆଜି ପାଠ ପଢ଼ା ଖଣ୍ଡିଆ କରିକି ଆଜି ତା ଅବସ୍ଥା ହେଇଛି। କାଇଁ ବାବା? ବାବା ସେ ମେଡ଼ିକାଲ ଯାଇଥିଲା, ଏବେ ଆସିକି ପାଠ ପଢ଼ୁଛି, ଖାଇସାରିଲାଣି। ତ ମୋର ବି ରୋଷେଇ ବି ସରିଗଲାଣି। ଆଉ ତ ଏଠି ମୁଁ ବସିଛି, ଆଉ ତ ମୋ ପୁଅକୁ ଟିକେ ପାଠ ପଢ଼େଇଦେଲି। ଆଜି ତାର ନୂଆ ପାଠ ପଢ଼ା। ମୋ ପୁଅ ଆଜି ନୂଆ ପାଠ ପଢ଼ିଲା। ତ ଆଜି ତାପରେ ବେଳ ବି ଖରାପ ବହୁତ, ଆଉ ମାନେ ଏତେ ବ୍ଲଡ଼ ଯାଇଛି, ମାନେ ମୁଁ ଦେଖିକି ଛାନିଆ ହେଇଗଲେ ଯେ ମାନେ ମୋ ଦେହ କ'ଣ ହେଇଗଲା ପୁରା ବ୍ଲଡ଼ ଦେଖିକି। ଏତେ ଖଣ୍ଡେ ଖଣ୍ଡିଆ ହେଇଯାଇଛି, ଏଇଠି ପୁରା ଖଣ୍ଡିଆ ହେଇଯାଇଛି। ଆଉ ମାନେ କ'ଣ କହିବି, ମୋ ଦେହ କ'ଣ ହେଇଯାଏ ଦେଖିଲେ ବ୍ଲଡ଼। ତ ସେଇଥିପାଇଁ ତାକୁ ନା ହଉ ପାଠ ନାହିଁ। ଆଉ ତ ଏମିତି ସବୁ କଥା। ଆଉ ନା କାଇଁ କରିଦେଲୁ? ନା ନା କହିବ ନା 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 ତ କହୁନୁ। ତ କାଲି ସେ ଭଲସେ କହୁଥିଲା ନା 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 ନା। ଆମର ଯେଉଁ ଗୋଟେ ଗୀତ ବାହାରିଛି ନା ନା ନା, ସେ ସେଇଥିରେ ଗୋଟେ ଗୀତର ଭିଡ଼ିଓ କରୁଥିଲା। ତ ତାର ଆଉଥରେ ନା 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 ନା। ତ ଏମିତିଆ ସବୁ କଥା। ତ ଘଟଣା ତ ଆପଣମାନେ ସବୁବେଳେ ଜାଣୁଛନ୍ତି, ଆମର ଅପଡ଼େଟ୍ ତ ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ଆମେ ମାକୁ କରୁ। ତ ମୁଁ ଏଥିରେ ଭିଡ଼ିଓର କରେ ନା। ତ ଆପଣମାନେ ଯଦି ତ ବହୁତ ଖରାପ, ମାନେ କହିବା କଥା, ମାନେ ସେ ବେଳର ଟାଇମ୍ର ଦୃଶ୍ୟ ତ କେହି ଦେଖିପାରିଲେନି, ତାପରେ ମୁଁ ବି ଦେଖେଇ ପାରିଲିନି। ଆଉ ତ ଏମିତି ସବୁ କଥା। ଆଉ ମାନେ କ'ଣ କହିବି, ଆଜି କାଲି ତ ରାକ୍ଷୀ ପୂର୍ଣ୍ଣିମା ଗଲା, ତ ଆଜି ପର୍ଯ୍ୟନ୍ତ ବି ରାକ୍ଷୀ ବାନ୍ଧୁଛନ୍ତି। ତାପରେ ବି ମୁଁ କାଲି ଠାକୁରଙ୍କୁ ରାକ୍ଷୀ ବାନ୍ଧେଇଥିଲି। ତାପରେ ଆଜି ମୁଁ କାଲି ଆମର ରାକ୍ଷୀ ବନ୍ଧା ହେଇଯାଇଛି। ଆଉ କିଏ କିଏ କାଲି ପାଳୁଛନ୍ତି, କିଏ କିଏ ଆଜି ପାଳୁଛନ୍ତି। ତ କାଲି ପାଳି ଦେଇଥିଲି, ଦେଖାଯାଉ। ତାପରେ ମୋ ପୁଅ ବି କାଲି ରାକ୍ଷୀ ବାନ୍ଧି ଦେଇଥିଲା। ଆଉ ଏମିତି ସବୁ କଥା। ତ ଆପଣମାନେ କେମିତି ଅଛନ୍ତି, ଆସିକି ମେସେଜ୍ ବକ୍ସରେ ମେସେଜ୍ ଗୋଟେ ଗୋଟେ କରିବେ। ତ ଆପଣମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଆପଣମାନେ ଏଇ ଭିଡ଼ିଓରେ ଭଲ ପାଇବା, ଢେର ସାରା ଭଲ ପାଇବା ଆଉ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ। ତ ଆମେ ସବୁବେଳେ ମୁଁ ଚାହେଁ ଆଗକୁ ବଢ଼ିବା ପାଇଁ। ତ ଏଇଥିରେ ମୁଁ ମାନେ ଭଗବାନ ସହୁନାହାନ୍ତି କି ମାନେ କିଏ ଲୋକ ସହୁନି, ସେ କଥା ତ ମୁଁ ଜାଣିନି। ତ ବୋଧେ କେଉଁଠି କ'ଣ କରିଛି, ସେଥିପାଇଁ ମୋତେ ସହୁନାହାନ୍ତି, ତ ମୋତେ ଭଗବାନ ସାଥ ଦେଉନାହାନ୍ତି। ଆଉ କାହିଁକିନା ମୋର ସେଥିରେ ବି ସେ ଚ୍ୟାନେଲ୍ ମୋର 1800 ସବସ୍କ୍ରାଇବର୍ ହେଲା ପରେ ବି ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତାହେଲେ ଚିନ୍ତା କର କେତେ କଷ୍ଟ ହେଉଥିବ। ତ ମୋତେ ବି ବହୁତ କଷ୍ଟ ହେଉଛି, ତ ମୁଁ କିଛି କହିପାରୁନି କାହା ଆଗରେ। ତ ଛାଡ଼, ଯାହା ହେବାର ଥିଲା ତ ହେଇଯାଇଛି। ଆଉ ଭଗବାନ ତ ମୋ ସାଥ ଦେଲେନି, ତ ସେଥିପାଇଁ ମୋର ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତାପରେ ମୋ ଭୁଲ ପାଇଁ ମୋର ତ ମାନେ ସେ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତ କାହାର ଏଠି ଭୁଲ ନାହିଁ, ତ ବି କାହାକୁ ଦୋଷ ଦେବାଟା ବି ଠିକ୍ ନାହିଁ। ତ କ'ଣ କରିବା? ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ତ ଦିନ ସାରା କ'ଣ ହୁଏ କ'ଣ ନାହିଁ ଆପଣମାନଙ୍କୁ ନିହାତି ଜଣେଇବି, ଦେଖେଇବି। ତ ଦେଖନ୍ତୁ ଆପଣମାନେ।
ହାତ ଟେକିଛୁ ବୋଲି ମୁଁ ହାତ ଯୋଡ଼ିଛି, ମୋ ଦୀନବନ୍ଧୁ, ମୋ କୃପା ସିନ୍ଧୁ, ତୁ ତୋ ପ୍ରେମରେ ବନ୍ଧା ପଡ଼ିଛି, ତୋ ପ୍ରେମରେ ବନ୍ଧା ପଡ଼ିଛି।